ବଲାଙ୍ଗୀରରେ ଅଧ ଏକର ସରକାରୀ ଜାଗା ମାଡ଼ି ବସିଛନ୍ତି ସମ୍ବାଦ ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କ ଭାଇ ପ୍ରତ୍ୟୁଷ ଦାସ। ସରକାରୀ ଜମିରେ ଘର ଓ ଷ୍ଟଲ ନିର୍ମାଣ କରି ବ୍ୟବସାୟ କରୁଛନ୍ତି। ଅଭିଯୋଗ ପରେ ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ମାପଚୁପ କରି ସରକାରୀ ଜମି ଚିହ୍ନଟ କରିଛି। ପୂର୍ବରୁ ସ୍ଥାନୀୟ ଲୋକେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ତେବେ ପ୍ରତ୍ୟୁଷଙ୍କ ଭାଇ ଅରବିନ୍ଦ ଦାସ ସମ୍ବାଦ ଭୁବନେଶ୍ୱର କାର୍ଯ୍ୟାଳୟରେ ବଡ଼ ପଦବୀରେ ଥିବାରୁ ନିଜ କ୍ଷମତାର ଅପବ୍ୟବହାର କରି ମାମଲାକୁ ଚପାଇ ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। 5 ବର୍ଷରୁ ଅଧିକ ସମୟ ଧରି ଏହି ସରକାରୀ ଜମିରେ ଷ୍ଟଲ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ପ୍ରତ୍ୟୁଷ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଥିବା ପ୍ରାୟ ଅଧ ଏକର ସରକାରୀ ଜମିକୁ ଅରବିନ୍ଦଙ୍କ ଭାଇ ପ୍ରତ୍ୟୁଷ ଦାସ ବଳପୂର୍ବକ ଜବରଦଖଲ କରି ରଖିଛନ୍ତି। ଜମି ଜବରଦଖଲ କରିଥିବା ନେଇ ଅଭିଯୋଗ ହେବା ପରେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମ୍ପୃକ୍ତ ଜମିର ମାପଚୁପ ଆରମ୍ଭ ହୋଇଛି। ଜବରଦଖଲକାରୀଙ୍କ କବ୍ଜାରେ ଗାନ୍ଧୀ ଷ୍ଟାଡିୟମର ବାସ୍କେଟବଲ କୋର୍ଟର କିଛି ଅଂଶ ମଧ୍ୟ ରହିଛି। ଏହି ସରକାରୀ ଜମିରେ 12ଟି ଦୋକାନ ଘର ସହ ଏକ ଦୁଇ ମହଲା କୋଠା ମଧ୍ୟ ରହିଛି। ଏହାର ପ୍ଲଟ ନମ୍ବର 908 ଏବଂ ଖାତା ନମ୍ବର 277, ମୌଜା ବଲାଙ୍ଗୀର ଜିଏରେ ରହିଛି। ଏହି ସରକାରୀ ଜମିକୁ ସମ୍ବାଦର କର୍ମଚାରୀ ଭାବେ ନିଜ ଦବଦବା ଜାହିର କରି ଜବରଦଖଲ କରିଥିବା ଅଭିଯୋଗ ହୋଇଛି।
ଜାଣିବା ପାଇଁ ଆମ ଚ୍ୟାନେଲ ଭଞ୍ଜଦୂତ ନ୍ୟୁଜ୍ ସହ ଯୋଡ଼ି ରୁହନ୍ତୁ।